ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଗିରଫ ଅଭିଯୁକ୍ତକୁ ଚାଲିଛି ପଚରାଉଚରା। କଟକ ଜିଲ୍ଲା ମାହାଙ୍ଗା ପୁରୁଷୋତ୍ତମପୁର ଗାଁର ଜଣେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗତକାଲି ଗିରଫ କରିଥିଲା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରହିଥିବା ବୋଲି ସାଲେପୁର ଏସ୍ଡିପିଓ ରଞ୍ଜିତ ପୃଷ୍ଟି କହିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଗଣେଶ୍ୱର ଦଳାଇକୁ ଯାଜପୁର ବାଲିଚନ୍ଦ୍ରପୁର ଭରତପୁରରୁ ଗିରଫ କରାଯାଇଛି। ରାଜ୍ୟ ମାନବାଧିକାର ପରିଷଦ ରାଜ୍ୟ ସଭାପତି ସସ୍ମିତା ଦାସ ପୀଡ଼ିତା ଏବଂ ତାଙ୍କ ଭଉଣୀ ଭିଣୋଇଙ୍କୁ ଥାନାକୁ ଆଣି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।
ମୁଁ ଚାହୁଁଛି ସେ ଯେଉଁ 5 ଜଣ ବ୍ୟକ୍ତି ତାକୁ ବଳାତ୍କାର କରିଛନ୍ତି, ସମସ୍ତେ ଗିରଫ ହୁଅନ୍ତୁ। ଜଣଙ୍କୁ ଅଟକ ରଖାଯାଇଛି ଆଜି ଏବଂ ବାକି ଯେଉଁ 4 ଜଣ ଏବଂ ତା ମା ହେଉଛି ମୁଖ୍ୟ ଆସାମୀ, କାରଣ ସେ ପ୍ରଶ୍ରୟ ଦେବାରୁ ଏମାନେ ଏଇଭଳି ମାନେ କୁତ୍ସିତ କାମ କରିଛନ୍ତି। ତା ମାଆକୁ ମଧ୍ୟ ଗିରଫ କରାଯାଉ ଏବଂ ବାକି ଯେଉଁ 4 ଜଣ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଉ।
ରଶ୍ମିତା ଦାସ ମାହାଙ୍ଗା ଥାନାକୁ ଆସି ରିପୋର୍ଟ କରିଥିଲେ ଯେ ତାଙ୍କର ସାନ ଭଉଣୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ ବାବଦରେ ସାଙ୍ଗେ ସାଙ୍ଗେ ମାହାଙ୍ଗା ଥାନାରେ ଥାନା କେସ୍ ନମ୍ବର 92/21 ରୁଜୁ ହୋଇ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ଆରମ୍ଭ ହେବା ମାତ୍ରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲୋକଙ୍କୁ ଆମେ ସାଙ୍ଗେ ସାଙ୍ଗେ ମାହାଙ୍ଗା ଥାନାକୁ ଆଣିକି ଅଟକ ରଖିଛୁ। ତଦନ୍ତ ଅବ୍ୟାହତ ରହିଛି। ଯେଉଁ ନାବାଳିକା ଅଛନ୍ତି, ତାଙ୍କର ବୟାନ ରେକର୍ଡ଼ କରାହେଇଛି।